ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା। ସରକାରଙ୍କର ନିର୍ଦ୍ଦେଶ।
ରରୁଆଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଅନୁଷ୍ଠିତ। ରରୁଆଁ ବ୍ଲକ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ଉପଖଣ୍ଡ ପ୍ରାଣୀଧନ ଚିକିତ୍ସା ଅଧିକାରୀ ଡକ୍ଟର ବ୍ରଜବନ୍ଧୁ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ରରୁଆଁ ବ୍ଲକ ଅଧ୍ୟକ୍ଷ ଅଜିତ ତିରିଆ, ଅତିରିକ୍ତ ଉପଜିଲ୍ଲାପାଳ ପ୍ରକାଶ ଦାସ, ସୁକୃଳି ବିଡିଓ ପ୍ରେମାନନ୍ଦ ବେହେରା, ସୁକୃଳି ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ବୁଧିରାମ ରାଉଳ, ବ୍ଲକ ମତ୍ସ୍ୟ ଅଧିକାରିଣୀ କ୍ଷୀରୋଦ ନାୟକ ପ୍ରମୁଖ ଯୋଗଦେଇ କୃଷକମାନଙ୍କୁ ସରକାରୀ ଯୋଜନାର ଲାଭ ନେବାକୁ ବିଭିନ୍ନ ପରାମର୍ଶ ଦେଇଥିଲେ।
ଆମ ରରୁଆଁ ବ୍ଲକର ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆଜି ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କର ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଗ୍ରାମାଞ୍ଚଳରେ ରହୁଥିବା ଯେତେ ଚାଷୀ ଭାଇମାନେ, ତାଙ୍କୁ କେମିତି ସଚେତନ କରାଇବା ଏବଂ ସରକାରଙ୍କର ଯାହା ଆଭିମୁଖ୍ୟ ଅଛି, ଆପଣମାନେ ସମସ୍ତେ ଜାଣୁଛନ୍ତି, ଆତ୍ମନିର୍ଭର ଭାରତର ନାରା ଆମର ସରକାର ଦେଉଛନ୍ତି, କେମିତି ଗ୍ରାମାଞ୍ଚଳର ଚାଷୀ ଭାଇମାନେ ଆତ୍ମନିର୍ଭର ହେଇପାରିବେ ଏ ପ୍ରାଣୀ ସମ୍ପଦ ଏବଂ ସାହାଯ୍ୟରେ ସରକାରଙ୍କ ଯାହା ସ୍କିମ୍ ଅଛି ତାର କେମିତି ବେନିଫିଟ୍ ନେଇପାରିବେ ଏବଂ ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜର ଆର୍ଥିକ ମାନଦଣ୍ଡ କେମିତି ସୁଦୃଢ଼ କରିପାରିବେ, ଏ ଦିଗରେ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ଲୋକାଭିମୁଖୀ କାର୍ଯ୍ୟକ୍ରମ। ମୁଁ ନିଶ୍ଚିତ ଭାବରେ ଆଜି ବହୁତ ଖୁସି, ଆମ ରରୁଆଁ ବ୍ଲକରେ ଏଇ ମେଳା ଆୟୋଜିତ ହେଇଛି। ଅନେକ ଚାଷୀ ଭାଇମାନେ ମଧ୍ୟ ଆସିଛନ୍ତି। ଆଜି ମୁଁ ଆଶା କରୁଛି ଏଇ ମେଳାରେ ସେମାନେ ଅନେକ ସ୍କିମ୍ ବାବଦରେ ଜାଣିଥିବେ, ଜାଣିପାରିଥିବେ, ଯାହା ବିସ୍ତୃତ ଭାବରେ ଆମର ସବ୍ ଡିଭିଜନାଲ ଭେଟେନାରୀ ଅଫିସର ଏବଂ ବିବିଓ ସାର୍ ବିସ୍ତୃତ ଭାବରେ ଏବଂ ଫିସାରୀ ଆସିଷ୍ଟାଣ୍ଟ ଫିସାରୀ ମ୍ୟାଡ଼ାମ୍ ମଧ୍ୟ ଅନେକ ସ୍କିମ୍ ବାବଦରେ ଏଠି ଉପସ୍ଥିତ ଥିବା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ସୂଚନା ଦେଇଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଏଇସବୁ ସ୍କିମ୍ର ସେମାନେ ଲାଭ ଉଠାଇବେ ଏବଂ ନିଶ୍ଚିତ ଭାବରେ ଆମ ରରୁଆଁ ବ୍ଲକ ବହୁତ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ମିକ୍ସଚର କ'ଣ ନିଜେ ପ୍ରଡକ୍ଟ କରୁଛ ନା ଇଏ କରୁଛ?
କୋଉଠି ବିକ୍ରି କରୁଛ?
ଚାଉଳ କେତେ ଲେଖା ଅଛି? କେଜି ଚାଉଳ ରେଟ୍ଟା କେତେ?
ଆଉ ମାଣ୍ଡିଆ ଗୁଣ୍ଡ ଆଉ ଗୁଡ଼ ମିଶେଇକି ହେଇଛି। ପ୍ରଥମେ ଆମେ ମାଣ୍ଡିଆ ଅଧା, ସୁଜି ଅଧା ନେଇକି ତାପରେ ପାଣିକୁ ଫୁଟେଇ
ଅତିଥିଗଣ ଶ୍ରୀ ଅନ୍ନ ଅଭିଯାନ ଷ୍ଟଲକୁ ଫିତା କାଟି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ ସହଯୋଗ କରିଥିଲେ।
ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ରରୁଆଁ ବ୍ଲକ ପ୍ରଶାସନ ତଥା ଭେଟେନାରୀ ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ଷ୍ଟଲ୍ ଗୁଡ଼ିକ ପଡ଼ିଥିଲା। ବିଭିନ୍ନ ବିଭାଗର ମିଶନ ଶକ୍ତିର ମାଆମାନେ ଏବଂ କୃଷି ବନ୍ଧୁମାନେ ଏବଂ ବିଭିନ୍ନ ପ୍ରକାର ଚାଷ କରୁଥିବା ମତ୍ସ୍ୟଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ଏବଂ କୃଷିଠାରୁ ଆରମ୍ଭ କରି ଶସ୍ୟ ପର୍ଯ୍ୟନ୍ତ ଉତ୍ପାଦନ କରୁଥିବା ସମ୍ବନ୍ଧରେ ଆମକୁ ଆଲୋକପାତ କଲେ। ତା ସହିତ ବହୁତ ସଂଖ୍ୟାରେ ଉପସ୍ଥିତ ଥିବା କୃଷିମାନେ, କୃଷକମାନେ ଏବଂ ମିଶନ ଶକ୍ତିର ମାଆମାନଙ୍କୁ ମେଳା ମାଧ୍ୟମରେ ଆୱାରନେସ୍ କରାଗଲା, ଯେଫଳରେ କି ଆଗାମୀ ଦିନରେ ସେମାନେ ସବୁ ସମୟରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ଯେଉଁ ପ୍ରୋତ୍ସାହନ ଅଛି, ତାହାକୁ ଫାଇଦା ନେବା ପାଇଁ ବଦ୍ଧପରିକର ହେବେ। ତା ସହିତ ସମସ୍ତେ ମଧ୍ୟ ଆଗାମୀ ଦିନରେ ସଚେତନ ହୋଇ ନିଜର ଆର୍ଥିକ ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ସକ୍ଷମ ହୋଇପାରିବେ।
300ରୁ ଉର୍ଦ୍ଧ୍ୱ ଚାଷୀ ଶିବିରରେ ନାମ ପଞ୍ଜୀକରଣ କରିଥିଲେ। ସେମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଷ୍ଟଲରେ କୃଷିଭିତ୍ତିକ ବହୁ ତଥ୍ୟ ପ୍ରଦର୍ଶିତ ହୋଇଥିଲା। ଶେଷରେ ସଫଳ କୃଷକ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।